ଏଇ ଘର ଫର ଚଢ଼ି ଯାଉଛନ୍ତି। ଆମେ 4 ଦିନ ହେଲା ରୋଷେଇ ବନ୍ଦ, ରୋଷେଇ କରି ହେଉନି। ପିଲା ଭାରି ହଇରାଣ ହେଉଛନ୍ତି। ବାହାରେ ନେଇ ପିଲାଙ୍କୁ ଛାଡ଼ି ଦେଇ ଆସିଛୁ। ପାଣି ଫାଣି ପିଇ ହେଉନି।
କି କ'ଣ ଘର ଭିତରେ ପଶି ଯାଉଛନ୍ତି?
ହଁ, ଘରେ କାନ୍ଥ ଫାନ୍ଥ ତ ହେଇ ଚାଲୁଛନ୍ତି, ଘର ଫର ପଶି ଯାଉଛନ୍ତି। ଟୋଟାଲି ଆଉ ରୋଷେଇ କରି ହେଉନି କି କବାଟ ଖୋଲି ହେଉନି ଟୋଟାଲି। ଖାଲି ପହଁରୁଛୁ, ପହଁରା ଧରି ଖାଲି ପହଁରୁଛୁ।
ଔଷଧ ଫୌଷଧ କାମ
ଔଷଧ ଯେତେ ପକେଇଲେ ଜମା କାମ କରୁନି। ଯେଉଁ ପରିସ୍ଥିତି ସେଇ ପରିସ୍ଥିତି ପୁଣି।
କ'ଣ ସ୍କାଇଲାଇଟ୍ ଫାଇଲାଇଟ୍ ପଶି ଯାଉଥିବେ?
ହଁ, ସ୍କାଇଲାଇଟ୍ ହେରିକା ପଶିଯାଉଛନ୍ତି ଖାଲି ପୋକ। ଟୋଟାଲି କବାଟ ଝରକା ଟୋଟାଲି ଖୋଲି ହେଉନି।
ପୁରା ଚାରିଟି କବାଟ ପଡ଼ିଯାଉଛି?
ଆଜ୍ଞା।
ଆପଣ ଅଧିକାରୀ କିଏ ଆସୁଛନ୍ତି ଏଇଟା ଦେଖିବା ପାଇଁ? ଆପଣ ଏମିତି ଅବସ୍ଥା ରହିଲେ?
ନାଇଁ, କେହି ଆସିନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଟିକେ କେମିତି ପୋକ ଫୋକ ଆମେ ଟିକେ ମୁକ୍ତି ପାଉ ଆଉ।
ଏମିତିଆ ପୋକ କେବେ ଦେଖିଥିଲେ ଆପଣ ଆଗରୁ?
ନା, କେବେ ଦେଖିନୁ। ଆମେ କେହି ଦେଖିନୁ ଏମିତିଆ ପୋକ। ହେତୁ ପାଇଲା ଦିନରୁ ଏତେ ପୋକ କେବେ ଦେଖିନଥିଲୁ ଏକାବେଳେ।
ଠିଆ ହେଲେ ବି ଚଢ଼ି ଯାଉଛନ୍ତି?
ଆଜ୍ଞା।
କହୁନାହାନ୍ତି।
ଏଇ ଠିଆ ହେଇ ବି ହେଇ ହେଉନି, ଖାଲି ଗୋଡ଼ ଫୋଡ଼ ଚଢ଼ି ଯାଉଛି ଏମିତି ଟୋଟାଲି। ଏଇ ସେ ତା ସାର୍ଟରେ ଚଢ଼ିଛି।
5-6 ଦିନ ହେଲାଣି ରୋଷେଇବାସ ଆମେ କରିପାରୁନୁ। ଟ୍ୟୁବୱେଲ୍ରୁ ପାଣି ବି ଟୋପାଏ ପିଇ ପାରୁନୁ। ପର ଟ୍ୟୁବୱେଲ୍ରୁ ଆଣି ପାଣି ପିଉଛୁ। ମୂଲିଆ ଲୋକ, 2000 ଟଙ୍କାରୁ ଅଧିକ ଔଷଧ ମେଡ଼ିସିନ ଆଣିକି ପକାଇ ସାରିଲେଣି। ମାନେ ଖାଇପାରୁନୁ, କବାଟ ଦେଇକି ବାହାରେ ରହିଛୁ, ହୋଟେଲରୁ ଆଣିକି ଖାଉଛୁ। ପୁଅ ଝିଅଙ୍କୁ ବାହାରେ ଯାଇକି ପର ଘରେ କହୁଛୁ, ରୋଷେଇବାସ ପର ଘରେ କରିକି ଦେଉଛନ୍ତି, ପୁଅ ଝିଅ ଖାଇବାକୁ ଦେଉଛନ୍ତି।
କାହିଁକି ଆପଣ ଏମିତି ଖାଉଛନ୍ତି? ଏ ଯୋଉ ପୋକ?
ପୋକ।
କି ପୋକ ସିଏ?
କାଳିମୁଣ୍ଡି ପୋକ।
କ'ଣ କରୁଛନ୍ତି ବର୍ତ୍ତମାନ?
ଘର ଦ୍ୱାର ପଶି ଯାଉଛନ୍ତି। ଘରେ ପଶିକି ହଜାର ହଜାର ପଶିକି ବିଛଣା ପତ୍ରରେ ଶୋଇପାରୁନୁ, ରାତିରେ ଶୋଇପାରୁନୁ, ପାଣି ଟୋପାଇ ବି ପିଇ ପାରୁନୁ। ପର ଘରୁ ପାଣି ଆଣିକି ପିଆ ପିଇ କରୁଛୁ। ମୂଲିଆ ଲୋକ।
କାନ୍ଥ ଫାନ୍ଥ ଘର ଭିତରେ ଚଢ଼ି ଯାଉଛନ୍ତି?
ଘର ଦ୍ୱାର କାନ୍ଥ ସବୁଆଡ଼େ ଚଢ଼ିଗଲେଣି। ପର ଘରେ ଗାଧୁଆ ପାଧୁଆ କରୁଛୁ, ଟ୍ୟୁବୱେଲ୍ରୁ ପାଣି ବି ପିଇ ପାରୁନୁ, ବାସନ ବି ମାଜି ପାରୁନୁ। ଗଛ ବୃଛ ସବୁ, ଫୁଲ ଗଛ, ଶିମ୍ବ ଗଛ ସବୁ ପୋକ ଖାଇଗଲେଣି। 2000ରୁ ଅଧିକ କାମ ବନ୍ଦ କରିକି ମୁଁ 2000ରୁ ଅଧିକ ଟଙ୍କାରୁ ମେଡ଼ିସିନ ଆଣିକି ଦେଇ ସାରିଲେଣି।
ପ୍ରଶାସନିକ ଅଧିକାରୀ କେହି ପହଞ୍ଚୁନାହାନ୍ତି ଏଠି?
ପହଞ୍ଚି ନାହାନ୍ତି, ଆମର କିଛି ଉପକାର ତ କରିନାହାନ୍ତି ନା।
କ'ଣ ଚାହୁଁଛନ୍ତି ଆପଣ?
ଏଇ ପୋକ ଦାଉରୁ କେମିତି ରକ୍ଷା କରିବେ,